Hello everyone, welcome to my YouTube channel. ଯେମିତିକି ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଶ୍ରାବଣ ମାସ ଚାଲିଛି ଆଉ ଶ୍ରାବଣ ମାସରେ ବହୁତ ଲୋକ ନନଭେଜ୍ ଛାଡ଼ି ଦେଇଛନ୍ତି। ତାଙ୍କ ପାଇଁ ଆଉ ସବୁ ଭେଜିଟେରିଆନଙ୍କ ପାଇଁ ଆଉ ଯେଉଁମାନେ ବି କିଛି ବାର ମାନୁଛନ୍ତି ତାଙ୍କ ପାଇଁ ମୁଁ ଆଜି ପୋଟଳ କୁର୍ମାର ବଢ଼ିଆ ରେସିପିଟେ ବତେଇବି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ କିଛି କଷି କଷି ଛୋଟ ସାଇଜ୍ର ପୋଟଳ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ସାରିକି ଆପଣ ଯେମିତିକି ଦେଖୁଥିବେ, ମୁଁ ତା ଦୁଇ ସାଇଡ଼ରୁ ତାକୁ କାଟିଦେବି ଆଉ ତାକୁ ମଝିରେ ଗୋଟିଏ ହିଁ କଟ୍ ଲଗେଇବି। ସେଟା ପୁଣି ବହୁତ ହାଲକା ସେ, ବେଶୀ କାଟିଲେ ସେଟା ଦୁଇ ଫାଳ ହେଇଯିବ। ମୁଁ ଏଠି ଗୋଟା ରଖିବି। ତ ଆପଣ ଦେଖନ୍ତୁ, ହାଲକେଇ ହାଲକେଇ ଗୋଟିଏ ସାଇଡ଼ରେ ହିଁ ତାକୁ ଗୋଟେ କଟ୍ ଲଗେଇଦେବେ। ଏବେ ମୁଁ ଗୋଟେ ଆଳୁ ନେଇଛି, ତାକୁ ଚୋପା ଛଡ଼େଇକି ତାକୁ ବି ବେଶୀ ମୋଟା କି ବେଶୀ ପତଳା ନ କରି ମିଡ଼ିୟମ୍ ସାଇଜ୍ରେ ସାଇଜ୍ ସାଇଜ୍ କରି ଲମ୍ବା ଲମ୍ବା କି ଭଲ ଭାବରେ ତାକୁ ମୁଁ କାଟିଦେବି। ତାପରେ ମୁଁ କାଟିକି ରଖିଥିବା ପୋଟଳରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇକି ତାକୁ 5ରୁ 10 ମିନିଟ୍ ରଖିବି। ପୋଟଳରେ ଯେଉଁଠି କଟ୍ ମୁଁ ଲଗେଇଛି, ତା ଭିତରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଟିକେ ଟିକେ ପୂରେଇବାକୁ ନିହାତି ଚେଷ୍ଟା କରିବେ। ସେମିତି ହେଲେ ଟେଷ୍ଟଟା ଭଲ ଲାଗେ। ତ ପୋଟଳ କୋର୍ମା ପାଇଁ ମୁଁ ଏଠୁ ଦୁଇ ପ୍ରକାର ମସଲା ନେବି। ତ ପ୍ରଥମ ମସଲା ଆଉ ସେକେଣ୍ଡ ମସଲା ତ ଦୁଇଟା ଅଲଗା ଗ୍ରାଇଣ୍ଡିଙ୍ଗ ହେବ। ତ ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଅଦା ନେଇଛି ଆଉ ଟିକେ ରସୁଣ ନେଇଯାଇଛି, ଟିକେ ପିଆଜ ବି ନେଇଯାଇଛି। ୟାକୁ ଏବେ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ତା ପୂର୍ବରୁ ମୁଁ ପୁରା ତେଲକୁ ଗରମ କରିକି ରଖିଦେଇଛି। ତେଲ ପୁରା ଗରମ ହେଇକି ଫୁଟିଲା ବେଳେ ମୁଁ ସେଥିରେ ପୋଟଳ ଗୁଡ଼ିକୁ ଭଲ ଭାବରେ ସବୁଯାକ ପକାଇଦେବି। ଯଦି ଆପଣଙ୍କ ଘରେ କି ଏମିତି ଲୋକ ଅଛନ୍ତି ଯିଏ ପୋଟଳ ଖାଇବାକୁ ଜମା ବି ପସନ୍ଦ କରନ୍ତିନି, ତ ଆପଣ ଏଇ ରେସିପିରେ ବନେଇଲେ ସେ ନିଶ୍ଚିତ ଖାଇବେ। ଆଉ ପୋଟଳକୁ ନା ପସନ୍ଦ କରୁଥିବା ଲୋକ କଷି ପୋଟଳ ହିଁ ଖାଆନ୍ତି, କେବେ ବି ପୋଟଳଟା ବେଶୀ ବୁଢ଼ା ହେଇଗଲେ ତାକୁ ଖାଆନ୍ତିନି। ତ ଏଇ ରେସିପିରେ ସବୁବେଳେ କଷି କଷି ପୋଟଳ ନେବେ, ତ ଖାଇବା ପାଇଁ ବି ଭଲ ଲାଗିବ। ଯେଉଁମାନେ ନ ଖାଆନ୍ତି ବି ସେମାନେ ବି ଟିକେ ଭଲ ପାଇବେ ଖାଇବା ପାଇଁ। ତ ଏବେ ଯେମିତିକି ଦେଖିପାରୁଥିବେ, ପୋଟଳ ଗୁଡ଼ିକୁ ପୁରା ଫ୍ରାଏ ହେଇଯାଇଛି। ଏବେ ସେଇ ତେଲରେ ମୁଁ ଆଳୁକୁ ବି ଭଲ ଭାବରେ ଫ୍ରାଏ କରିଦେବି। ତ ଏବେ ମୁଁ ଷ୍ଟାର୍ଟ କରିବି। ଆଉ ଟିକେ ତେଲ ଗରମ କରି ରଖିଥିଲି, ସେଥିରେ ମୁଁ ପକେଇଛି ଟିକେ ଚିନି, ଟିକେ ଡାଲଚିନି ଆଉ ଗୋଟେ ତେଜପତ୍ର। ଚିନିର ରଙ୍ଗ ଟିକେ ବାହାରିଗଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିବି, ଟିକେ ନାଲି ଲଙ୍କା ଗୁଣ୍ଡ ପକାଇଦେବି। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା, ରସୁଣ ଆଉ ପିଆଜ, ଜିରାର ପେଷ୍ଟକୁ ତାକୁ ପକାଇବି। ତାକୁ 2ରୁ 3 ମିନିଟ୍ ଭଲ ଭାବରେ କଷିଦେବି, ଯେମିତିକି ତା'ର ମସଲା ସ୍ମେଲଟା ପଳେଇବ। ପ୍ରଥମ ମସଲା କଷି ହେଲା ବେଳେ ଏବେ ମୁଁ ସେକେଣ୍ଡ ମସଲା ରେଡ଼ି କରିବି। ସେକେଣ୍ଡ ମସଲାରେ ମୁଁ ନେବି ଅଳ୍ପ ଟିକେ ଚାରୁ ମଗଜ, ଗୋଟିଏ ଛୋଟ ଚାମଚ ପୋସ୍ତ ନେଇଯିବି ଆଉ କାଜୁ ବି ମୁଁ ନେଇଯିବି, 4ରୁ 5ଟା କାଜୁ ନେଇଯିବି। ତାପରେ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ବି ନେଇଯିବି ଆଉ ଗୋଟେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ପକାଇଦେବି। ଦୁଇଟି ଗୁଜୁରାତିକୁ ବି ମୁଁ ସେଥିରେ ପକାଇଦେବି। ସେକେଣ୍ଡ ମସଲାଟି 1ରୁ 2 ମିନିଟ୍ ପାଣିରେ ବତୁରେଇ ଦେଲା ପରେ ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆପଣ ଦେଖିପାରୁଥିବେ, ମୋ ପ୍ରଥମ ମସଲାଟି କଷି ହେଇ ଆସିଲାଣି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି ଆଉ ଅଳ୍ପ ଟିକେ ହଳଦୀ ପକାଇଦେବି। ତାପରେ ତାକୁ କଷିଦେଲା ପରେ ମୁଁ ରେଡ଼ି କରିକି ରଖିଥିଲି ମୋ ସେକେଣ୍ଡ ମସଲା। ଏବେ ମୋ ସେକେଣ୍ଡ ମସଲାକୁ ମଧ୍ୟ ମୁଁ ସେଥିରେ ପକାଇଦେବି ଆଉ ତାକୁ ଭଲ ଭାବରେ କଷିଦେବି। ଏଇଟା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବାର ନାହିଁ କି ସ୍ଲୋରେ ରଖିବାର ନାହିଁ, ମିଡ଼ିୟମରେ ହିଁ ରଖିକି ୟାକୁ କଷିବେ। ସେକେଣ୍ଡ ମସଲାଟି କଷି ହେବା ପାଇଁ ଜମା ବି ଟାଇମ୍ ଲାଗେନି, ବହୁତ କମ୍ ଟାଇମ୍ ଭିତରେ ଏଇଟା କଷି ହେଇଯାଏ। ଯେହେତୁ ମୁଁ ଆଳୁଟା ପୁରା ହାଇ ଫ୍ଲେମ୍ରେ ତାକୁ ଛାଣି ଦେଇଥିଲି ତେଲରେ, ହାଲକା ଟାଣ ଥିଲା, ତାକୁ ମୁଁ ଟିକେ ଆଗରୁ ମସଲାରେ ପକାଇ ଦେଇକି କଷି ଦେଇଛି। ଏବେ ଆଳୁଟି ହେଇ ଆସିଲା ବେଳକୁ ମୁଁ ଏବେ ଫ୍ରାଏ କରିକି ରଖିଥିବା ପୋଟଳ ଗୁଡ଼ିକୁ ଆଣିକି ପକାଇକି ତାକୁ ବି କଷିଦେବି। ତ ଏଗୁଡ଼ିକୁ ଭଲ ଭାବରେ 1ରୁ 2 ମିନିଟ୍ କଷି ଦେଇଛି। ଏବେ ମୁଁ ସେଥିରେ ଟିକେ କ୍ଷୀର ନେବି ଆଉ ଗ୍ୟାସ୍ ଫ୍ଲେମ୍ଟାକୁ ସ୍ଲୋ ହିଁ ରଖିବି। କ୍ଷୀରଟି ମସଲାରେ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଏବେ ସେ ଟିକେ ଫୁଟି ଯାଇଛି। ଏବେ ସେଥିରେ ମୁଁ ଟିକେ ପାଣି ନେଇଯାଇଛି। ମୁଁ ପାଣି ବହୁତ ଅଧିକ କିଛି ନେଇନି, ଆବଶ୍ୟକତା ଅନୁଯାୟୀ ହିଁ ମୁଁ ପାଣି ନେଇଛି। ତ ପାଣି ଦେଲା ପରେ ଏବେ ସେ ଫୁଟି ଯାଇଛି, ଆପଣ ଦେଖିପାରୁଥିବେ। ସେ ଫୁଟିଲାରେ ମୁଁ ଏଥିରେ କିଛି ଗରମ ମସଲା ପକାଇକି ରେଡ଼ି କରିଦେଇଛି ମୋ ଡିଶ୍ଟି।
ଏବେ ମୋ ଡିଶ୍ଟି ପୁରା ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ଗୋଟେ କଥା ଏଠି କହିବି, ଯଦି କିଏ ପିଆଜ ରସୁଣ ଖାଉନାହାନ୍ତି, କୌଣସି ବାରରେ ଏଇଟା କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେକେଣ୍ଡ ମସଲା ସହିତ ଅଦା ଆଉ ଜିରାକୁ ଆଡ଼୍ କରିଦେବେ, ପ୍ରଥମ ମସଲାକୁ ସ୍କିପ୍ କରିଦେବେ। ବିନା ପିଆଜ ରସୁଣରେ ବି ଏଇଟା ବହୁତ ହିଁ ଭଲ ଲାଗେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଶିବପ୍ରସାଦ ମିଶ୍ର କହିଛନ୍ତି ଯେ ଚିକେନ୍ ଭିଡ଼ିଓ। ପ୍ରିୟଙ୍କା ପଣ୍ଡା କହିଛନ୍ତି ଯେ କିଛି ଗୋଟେ ହେଲ୍ଦି ଆଇଟମ୍। ସ୍ୱାଧୀନ ସ୍ୱରାଜ ମିଶ୍ରଙ୍କର ଚକୋଲେଟ୍ ଆଇଟମ୍। ତ ଏଇ ତିନି ଜଣଙ୍କ ଡିମାଣ୍ଡ ମୁଁ ଫୁଲଫିଲ୍ କରିବି। ଆଗକୁ ନେକ୍ସଟ ମୁଁ ଏମାନଙ୍କ ଭିଡ଼ିଓ, ଚିକେନ୍ ଭିଡ଼ିଓ, ଗୋଟେ ହେଲ୍ଦି ଆଇଟମ୍ ଆଉ ଗୋଟେ ଚକୋଲେଟ୍ ଭିଡ଼ିଓ ମୁଁ ନିଶ୍ଚିତ ଅପଲୋଡ଼ କରିବି। ଏବେ ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।